ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ରାମ ନବମୀ ପରଠାରୁ ବଦଳିବାକୁ ଯାଉଛି। କାରଣ ଆପଣଙ୍କ ରାଶିରେ ପ୍ରଭୁ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେଉଛି ଏବଂ ଦୀର୍ଘ ଦିନ ପରେ ରାଶି ପରିବର୍ତ୍ତନ ହେଉଛି, ଯାହାଫଳରେ ଆପଣଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆସିବ। ତେଣୁକରି ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବ ଜାଣିବା ପାଇଁ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ କ'ଣ କ'ଣ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଏହି ରାମ ନବମୀ ପରଠାରୁ କି କି ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣଟି ଶୁଝି ପାରୁନଥିଲେ, ଯାହାଫଳରେ ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ପରିବାରରେ ଖୁସିର ବାତାବରଣ ନଥିଲା। ଅର୍ଥକୁ କେନ୍ଦ୍ର କରି ପରିବାରରେ ସବୁବେଳେ ଝଗଡ଼ା ଏବଂ ଯୁକ୍ତି ତର୍କ ଭଳି ପରିସ୍ଥିତି ମଧ୍ୟ ଦେଖାଯାଉଥିଲା ଏବଂ ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ମଧ୍ୟ ହେଉଥିଲା। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଥିଲେ, ଚାକିରି ପ୍ରାପ୍ତିରେ ସମସ୍ୟା ଦେଖୁଥିଲେ ଏବଂ ସନ୍ତାନ ପ୍ରାପ୍ତିକୁ ନେଇ ମଧ୍ୟ ଆପଣ ବହୁତ ଚିନ୍ତିତରେ ରହୁଥିଲେ। ବ୍ୟାପାର ବାଣିଜ୍ୟରେ ଆପଣଙ୍କର ଲସ୍ ହେଉଥିଲା। ପ୍ରେମ ଜୀବନରେ ଆପଣ ସମସ୍ୟା ଦେଖୁଥିଲେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ କଳହ ଲାଗି ରହୁଥିଲା, ଯାହାଫଳରେ ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଶରୀରରେ ପୀଡ଼ା ଯନ୍ତ୍ରଣା ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ଅଷ୍ଟମ ଗୃହରେ ରାହୁ, ଶୁକ୍ର, ଶନି, ବୁଧ ଏବଂ ସୂର୍ଯ୍ୟ, ଦଶମ ଗୃହରେ ଦେବଗୁରୁ ବୃହସ୍ପତି ଏବଂ ଏକାଦଶ ଗୃହରେ ମଙ୍ଗଳ ଅଛନ୍ତି ଏବଂ ଏହି ଗୃହରୁ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହକୁ ଗୋଚର କରିବେ, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। କିନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ପ୍ରଭୁ ସୂର୍ଯ୍ୟ, ଯିଏ ଆପଣଙ୍କର ଅଷ୍ଟମ ଗୃହରେ ଏବଂ ରାହୁଙ୍କର ପ୍ରଭାବରେ ଅଛନ୍ତି। କିନ୍ତୁ ଆପଣଙ୍କ ରୋଗ, ଋଣ ଏବଂ ଶତ୍ରୁର ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ମଧ୍ୟ ଆପଣଙ୍କର ରାହୁଙ୍କର ପ୍ରଭାବରେ ଅଛନ୍ତି। ବିଶେଷ ଭାବରେ ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଆପଣ କିଛିଟା ସମସ୍ୟା ଦେଖିପାରନ୍ତି, ଯେହେତୁ ଆପଣଙ୍କ ରାଶିର ସ୍ୱାମୀଙ୍କର ଗ୍ରହଣ ଦୋଷଟି ଚାଲିଛି। ଏପ୍ରିଲ 14 ତାରିଖ ପରେ ଯେତେବେଳେ ଆପଣଙ୍କର ଭାଗ୍ୟର ଗୃହକୁ ଆପଣଙ୍କ ରାଶିର ସ୍ୱାମୀ ଆସିବେ, ଆପଣଙ୍କ ଭାଗ୍ୟ ଚମକିବ, ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ଆପଣ ମାନସିକ ସ୍ତରରେ ସୁସ୍ଥ ରହିବେ।
ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ, ଯାହାଫଳରେ କୌଣସି ଗମ୍ଭୀର ସମସ୍ୟା ଆପଣ ଦେଖିବେ ନାହିଁ। ଏବଂ ଦେଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ମୋଟାମୋଟି ଭାବେ ଦେଖିଲେ ବହୁତ ଭଲ ରହିବ। ଯଦି ଆମେ ଆପଣଙ୍କର ଅର୍ଥ କ୍ଷେତ୍ରକୁ ଦେଖିବା ବା ଆର୍ଥିକ କ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ ଆର୍ଥିକ କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଆପଣ ଯେତେ ଇନକମ୍ କଲେ ମଧ୍ୟ ଆପଣ ଅସନ୍ତୋଷ ଅନୁଭବ କରିବେ, କାରଣ କେତୁ ଆପଣଙ୍କର ଅର୍ଥର ଗୃହରେ ବିରାଜମାନ ହୋଇଛନ୍ତି। ସବୁ ପରେ ମଧ୍ୟ ଆପଣ ଦେଖିବେ ବହୁତ ଗୁଡ଼ିଏ ସ୍ରୋତରୁ ଆପଣଙ୍କୁ ଧନ ମିଳିବ। ଆପଣ ଧନ ସଞ୍ଚୟ କରିବା ଆରମ୍ଭ କରିବେ। ଏବଂ ଦେଖନ୍ତୁ, ଆପଣଙ୍କ କରଜ ମୁକ୍ତ ହେବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ଯେହେତୁ ଆପଣଙ୍କର ଆର୍ଥିକ ସ୍ଥିତିଟି ମଜବୁତ ହେବ, ଆପଣ କରଜ ମୁକ୍ତ ମଧ୍ୟ ହୋଇଯିବେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ, ଶିକ୍ଷାକୁ ଏବଂ ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣଙ୍କର ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଦଶମ ଗୃହରେ ବିରାଜମାନ ହୋଇଛନ୍ତି। ଏବଂ ମେ ମାସ 15 ତାରିଖ ଦିନ ଗୁରୁ ଆପଣଙ୍କର ଏକାଦଶ ଗୃହକୁ ଯିବେ ଏବଂ ଆପଣଙ୍କ ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତେଣୁକରି ମେ ମାସ 15 ତାରିଖ ପରେ ଶିକ୍ଷା ପାଇଁ ବହୁତ ଭଲ ସମୟ ରହିଛି। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଏଣ୍ଟ୍ରାନ୍ସ ଦିଅନ୍ତୁ, ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଆପଣ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଯେକୌଣସି ବଡ଼ ନିଷ୍ପତ୍ତି ନେଲେ ଆପଣଙ୍କୁ ମଧ୍ୟ ସେଥିରେ ସଫଳତା ମିଳିବ। ଯଦି ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣ ମେ ମାସ 15 ତାରିଖ ପରେ ଯଦି ଆପଣ ସନ୍ତାନ କନସିଭ୍ ପାଇଁ ବା ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ବହୁତ ଅଧିକ ସମ୍ଭାବନା ଅଛି, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ। ତେଣୁକରି ଆପଣଙ୍କର ସନ୍ତାନର ଯୋଗ ପାଇଁ ବହୁତ ଭଲ ସମୟ ଆସୁଛି। ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ରହିଛି। ଉଭୟଙ୍କ ମଧ୍ୟରେ ନିକଟତରତା ରହିବ, ଉଭୟଙ୍କ ମଧ୍ୟରେ ମାନ ସମ୍ମାନ, ବୁଝାମଣା ଏବଂ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ଉଭୟ ଉଭୟଙ୍କୁ ଅଧିକ ସମୟ ଦେବେ, ଉଭୟଙ୍କ ସହିତ ସମୟ ଅତିବାହିତ କରିବେ, ଏକାନ୍ତ ସମୟ ମଧ୍ୟ ଅତିବାହିତ କରିବେ, ଯାହାଫଳରେ ଆପଣ ବିବାହର ସମ୍ପର୍କରେ ଯୋଡ଼ି ହେବା ପାଇଁ ମଧ୍ୟ ଚିନ୍ତା କରିବେ ଏବଂ ଏହା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ବିବାହର ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଏବେ ଶ୍ରାପିତ ଦୋଷରେ ପୀଡ଼ିତ ଅଛନ୍ତି ଏବଂ ମେ ମାସ 18 ତାରିଖ ପରେ ଶନି ପୀଡ଼ିତ ଦୋଷରୁ ମୁକ୍ତ ହୋଇଯିବେ, ଯାହାପରେ ଆପଣଙ୍କର ବିବାହର ସମ୍ପର୍କ ବହୁତ ଭଲ ରହିବ। ବୈବାହିକ ସମ୍ପର୍କରେ ମଧୁରତା ଆସିବ, ବିଶେଷ ଭାବରେ ବୁଝାମଣାଟି ବଢ଼ିଯିବ, ମାନ ସମ୍ମାନ ମିଳିବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣ ଯାହା ଆଶା କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଯଦି କୌଣସି ବିଜନେସ୍ କରୁଛନ୍ତି କିମ୍ବା ପାର୍ଟନରସିପ୍ରେ କୌଣସି କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ମେ ମାସ 18 ତାରିଖ ପରେ ଆପଣଙ୍କ ବୈବାହିକ ସମ୍ପର୍କ ଭଲ ରହିବ। କିନ୍ତୁ ଏପ୍ରିଲ ମାସ 14 ତାରିଖ ପରେ ଯେତେବେଳେ ଆପଣଙ୍କ ଭାଗ୍ୟର ଗୃହକୁ ସୂର୍ଯ୍ୟ ଆସିବେ ଏବଂ ଉଚ୍ଚରେ ରହିବେ, ସେତେବେଳେ ଆପଣଙ୍କ ବୈବାହିକ ସମ୍ପର୍କରେ ମଧ୍ୟ ନିକଟତରତା ବଢ଼ିବ। ଆପଣଙ୍କ ଭାଗ୍ୟ ଭରସାରେ ଆପଣ ଯାହା କାର୍ଯ୍ୟ କରିବେ, ଆପଣଙ୍କୁ ଫଳ ପ୍ରାପ୍ତି ହେବ। ଆପଣ ମାଟି ଛୁଇଁଲେ ମଧ୍ୟ ସୁନା ହୋଇଯିବ। ସବୁ ପରେ ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ କର୍ମକ୍ଷେତ୍ର ବହୁତ ଭଲ ରହିଛି। ଦେବଗୁରୁ ବୃହସ୍ପତି ଆପଣଙ୍କ କର୍ମର ଗୃହରେ ବିରାଜମାନ ଅଛନ୍ତି। ତେଣୁକରି କର୍ମକ୍ଷେତ୍ରରେ ଆପଣ କୌଣସି ସମସ୍ୟା ଦେଖିବେନି। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ, ଅର୍ଥର ବୃଦ୍ଧି ଘଟିବ, ଧନ ଆମଦାନୀ ବଢ଼ିଯିବ ଏବଂ ଆପଣଙ୍କ ସାଲାରୀ ବଢ଼ିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ଆପଣଙ୍କ ପୋଷ୍ଟରେ ପ୍ରମୋସନ୍ ହୋଇପାରେ, ଆପଣଙ୍କର ଟ୍ରାନ୍ସଫର ହୋଇପାରେ ଏବଂ ଦେଖନ୍ତୁ, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ଲାଭ ବଢ଼ିଯିବ। ସେମାନେ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଚିନ୍ତା କରିବେ ଏବଂ ବହୁତ ଗୁଡ଼ିଏ ସ୍ରୋତରୁ ଧନ ରୋଜଗାର କରିବା ପାଇଁ ମଧ୍ୟ ଚିନ୍ତା କରିବେ। କିନ୍ତୁ ମଙ୍ଗଳ ଯେହେତୁ ଆପଣଙ୍କର ଦ୍ୱାଦଶ ଗୃହକୁ ଗୋଚର କରିବେ, ଆପଣଙ୍କର ଖର୍ଚ୍ଚ ବଢ଼ିବାର ମଧ୍ୟ ସମ୍ଭାବନାଟି ରହିଛି। ସେ ପ୍ରତି ଆପଣ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଏହି ରାମ ନବମୀ ପରଠାରୁ ବହୁତ ଭଲ ରହିଛି। ଯଦି ଆପଣ ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆଶା କରୁଛନ୍ତି, ତେବେ ଆପଣ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ପ୍ରଦାନ କରନ୍ତୁ।
ଯଦି ଆପଣଙ୍କ ସାଥୀଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।